ପ୍ରଫେସର ଗଣେଶୀ ଲାଲଜୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ସଂସଦର ସଦସ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ମାନୀୟ ଅତିଥିଗଣ, ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। I am really happy today to be present in this small function to release the book Nilima Rani, My Mother, My Hero, written by one of our colleagues in Parliament, a social worker, Sri Achyut Samanta.
ସାଧାରଣତଃ ଆମେ ମହାନ ନେତା, ଉଦ୍ୟୋଗପତି ଓ ଉଦ୍ଭାବକଙ୍କ ଜୀବନ ପାଠ କରିଥାଉ। ମାତ୍ର ଆଜି ଆମେ ଜଣେ ମାର ଜୀବନୀ ଉନ୍ମୋଚନ କରିଛୁ, କାରଣ ମାଟିଏ ତାର ଲାଳନ ପାଳନ ଓ ମୂଲ୍ୟବୋଧ ଶିକ୍ଷା ଦ୍ୱାରା ଜଣେ ପୁରୁଷ ବା ମହିଳାକୁ ମହାନ କରି ଗଢ଼ି ତୋଳିଥାଏ। ଏହି ପରିପ୍ରେକ୍ଷୀରେ ଲେଖକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ବୋଲି କହିଛନ୍ତି ଉପରାଷ୍ଟ୍ରପତି। ଏହି କଥାଟି ଉପରାଷ୍ଟ୍ରପତି ପୁସ୍ତକ ଉନ୍ମୋଚନ ସଭାରେ କହିଛନ୍ତି। ଗସ୍ତ ଆରମ୍ଭରୁ ପୁସ୍ତକ ଉନ୍ମୋଚନ କରିଛନ୍ତି ଉପରାଷ୍ଟ୍ରପତି। ମା ମାତୃକାକୁ କରିଛନ୍ତି ସ୍ମରଣ। ପୁସ୍ତକ ଉନ୍ମୋଚନରୁ ନିଜର ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ। ନୀଳିମା ରାଣୀ ମୋ ମା ମୋ ଗୁରୁ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ପୁସ୍ତକ ଲେଖିଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ପୁସ୍ତକ ଉନ୍ମୋଚନ ଅବସରରେ ଉପରାଷ୍ଟ୍ରପତି କହିଛନ୍ତି ଯେ ଜଣେ ମାର କାହାଣୀ ଉପରେ ଲିଖିତ ପୁସ୍ତକ ଉନ୍ମୋଚନ କରିଥିବାରୁ ଆନନ୍ଦିତ ଅଛନ୍ତି। ଏଥିସହ ମା ପ୍ରତି ଥିବା ତାଙ୍କର ସମ୍ମାନକୁ ବ୍ୟକ୍ତ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
मैं केवल तीन चार चौपाइयां मानस की बताकर कि माँ क्या होती है, उससे अपनी बात को समाप्त करता हूँ। काकभुशुंडि गरुड़ को कहते हैं उत्तराखंड में, उदर माझ सुनु अंडज राया, देखें बहु ब्रह्मांड निकाया, कोटिन चतुरानन गौरीसा, अगणित उर्धन रवि रजनीसा।
Bureau report, ସଂସ୍ଥା ଟିଭି।